ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ତରଫରୁ ମାଗଣା ମାସ୍କ ପ୍ରଦାନ। ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନର କେତେକ ଛାତ୍ରୀ ଓ ଅନୁଷ୍ଠାନର ଶିକ୍ଷୟିତ୍ରୀମାନେ ଗତ 7 ତାରିଖଠାରୁ ମାସ୍କ ତିଆରି କରିବାରେ ଲାଗିଛନ୍ତି। ସେମାନଙ୍କ କହିବା ପ୍ରକାରେ ଦିନକୁ ପ୍ରାୟ 100ରୁ 150ଟି ମାସ୍କ ତିଆରି କରିପାରୁଛନ୍ତି ଏବଂ ବର୍ତ୍ତମାନ ପ୍ରାୟ 1000 ଖଣ୍ଡ ତିଆରି କରିସାରିଲେଣି। ଏହାକୁ ପ୍ରଶାସନକୁ ଅତି ଶୀଘ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଅନୁଷ୍ଠାନ ତରଫରୁ ମାସ୍କ ନିମନ୍ତେ ଦରକାର ସମସ୍ତ ସାମାନ ପ୍ରଦାନ କରୁଥିବା ବେଳେ କର୍ମଚାରୀ ଓ ଛାତ୍ରୀମାନଙ୍କ ମାଗଣା ଶ୍ରମଦାନକୁ ସମସ୍ତେ ପ୍ରଶଂସା କରିଥିଲେ।
ମୋ ନାଁ ସ୍ୱର୍ଣ୍ଣଲତା ଦାସ। ମୁଁ ଏଇ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ହିଁ ସର୍ଭିସ୍ କରୁଛି। ଇଲେକ୍ଟ୍ରିସିଆନର ଇନଷ୍ଟ୍ରକ୍ଟର ଅଛି ମୁଁ। ଆମର ଏବେ 1000 ମାସ୍କର ଦରକାର ପଡ଼ିଲା। ଆମର ପ୍ରିନ୍ସିପାଲ୍ ସାର୍ କହିଲେ, ଯେହେତୁ ଏବେ ମାର୍କେଟରେ ମାସ୍କ ମିଳିବାର ବହୁତ ଅଭାବ ଅଛି, ସେଇ ଦୃଷ୍ଟିରୁ ଆମକୁ କୁହାଗଲା 1000 ମାସ୍କ ତିଆରି କରିବା ପାଇଁ। ତ ମୋତେ ସିଲେଇ ଜଣା ଥିଲା, ତ ମୁଁ ନିଜ ଇଚ୍ଛାରେ ମୁଁ ନିଜେ କହିଲି, ସାର୍, ମୁଁ ଜାଣିଛି ସିଲେଇ, ଆଉ ମାସ୍କ ଯଦି ତିଆରି ହେବ ମୁଁ ବି କିଛି ମୋର ସାହାଯ୍ୟ କରିବା ପାଇଁ ଚାହୁଁଛି। ସାର୍ କହିଲେ, ଆଚ୍ଛା ହଉ, ଠିକ୍ ଅଛି, ତୁ ଆସି ମାସ୍କ ବନା। ମୁଁ ମୋ ନିଜ ଇଚ୍ଛାରେ ଆସିକିରି ମାସ୍କ ବନଉଛି ଏବେ।
ମୋ ନାଁ ସଞ୍ଜୁ ମିଶ୍ର। ମୁଁ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇର ଷ୍ଟୁଡେଣ୍ଟ ଥିଲି ପୂର୍ବରୁ। ଏବେ ଯେଉଁ ମହାମାରୀ ବ୍ୟାପିଛି, ଏ ଯେଉଁ କରୋନାକୁ ନେଇକରି, ତ ମାର୍କେଟରେ ପ୍ରବଳ ପ୍ରକାର ଯେଉଁ ମାସ୍କର ଅଭାବ ଦେଖାଯାଉଛି। ତ ଆମ ପ୍ରିନ୍ସିପାଲ୍ ସାର୍ ଯେଉଁ ନିଷ୍ପତ୍ତି ନେଲେ ଯେ ଆମ ଆଇଟିଆଇରେ ଯେଉଁ ଟେଲରିଂ ଟ୍ରେଡ଼୍ ଅଛି, ସେ ଟେଲରିଂ ଟ୍ରେଡ଼୍ରେ କିଛି ଆମେ ମାସ୍କ ତିଆରି କରିବା ଆଉ ଆମ ଅନ୍ୟମାନଙ୍କୁ ଏଇ ମାସ୍କ ମାହାଳିଆରେ, ଯେଉଁଟାକି ମାର୍କେଟରେ ତ ମିଳୁନି, ସେ ଆମେ ଏଇଠି ତିଆରି କରୁଛୁ।